ଆପଣ ଘର ନିର୍ମାଣ କରିବା ପାଇଁ ଯାଉଛନ୍ତି କି ବା ନିର୍ମାଣ କରିସାରିଛନ୍ତି କି? ତାହେଲେ ଭିଡ଼ିଓଟିକୁ ଜରୁର ଦେଖନ୍ତୁ। କ'ଣ ବାସ୍ତୁ ଏବଂ ଆପଣଙ୍କର ଜମିର ଯେଉଁ ପାୱାର, ଏନର୍ଜି ବା ଉର୍ଜା, ତାହା କ'ଣ, ତାହା କେଉଁଭଳି ଭାବେ ଆପଣଙ୍କର ଘରର ଉପରେ ପ୍ରଭାବ ପକାଇଥାଏ। ଆମେ ସାଧାରଣତଃ ଦର୍ଶକ ବନ୍ଧୁ, ଆମେ ଜାଣିଛେ ଯେ ଘରଟିଏ କରିବା ପୂର୍ବରୁ, ନିର୍ମାଣ କରିବା ପୂର୍ବରୁ ଆମେ ତା'ର ବାସ୍ତୁ ପ୍ଲାନ୍ 360 ଡିଗ୍ରୀ ଗ୍ରିଡ୍ ମ୍ୟାପ୍ ବନାଉଛେ ଏବଂ ତା ଅନୁଯାୟୀ କେଉଁ ଦିଗରେ କ'ଣ ଆମେ ରଖିବା ସେ କଥା ଆମେ ଜାଣିଛେ ବା କରୁଛେ। କିନ୍ତୁ ଗୋଟିଏ ନିହାତି ମହତ୍ତ୍ୱପୂର୍ଣ୍ଣ କଥା ହେଲା ଯେ ଜମିର ଉର୍ଜା କେତେ ଅଛି, ତାର ଏନର୍ଜି କେତେ ଅଛି, ସେ କଥାଟାକୁ ଆମେ ଭୁଲି ଯାଇଥାଏ। ତେଣୁ କ'ଣ ହୁଏ ନା, ଆପଣ ତ ଘରଟିଏ ବାସ୍ତୁ ହିସାବରେ କରିଦେଲେ, କିନ୍ତୁ ତାହେଲେ ଆପଣଙ୍କୁ ସେ ଆପଣଙ୍କର ସେ ଯେଉଁ ବାସ୍ତୁଟି ଆପଣଙ୍କୁ ଭଲ କାହିଁକି ହେଇପାରୁନାହିଁ? ଆପଣଙ୍କର ସ୍ୱାସ୍ଥ୍ୟ, ଆପଣଙ୍କର ଧନ ସମ୍ପତ୍ତି, ଆପଣଙ୍କର ପ୍ରଗତିରେ ବାଧକ କାହିଁକି ବନୁଛି? ତେଣୁ ତାପରେ ମଧ୍ୟ ଘର ଆରମ୍ଭ କରିବା ପୂର୍ବରୁ ଏବଂ ଘର ଆରମ୍ଭ ଯଦି କରିଦେଇଛନ୍ତି ବା ଆପଣଙ୍କର ଘର ଅଛି, ତାହେଲେ ଘରର ଯେଉଁ ଏନର୍ଜି ବା ଉର୍ଜା ଟେଷ୍ଟ କରି ତା'ର ଉର୍ଜା ବଢ଼େଇ ଦେଲେ ଆପଣ ସମସ୍ୟାରୁ ମୁକ୍ତ ହେବେ। ଆସନ୍ତୁ ଜାଣିବା, ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେଇ ମୁଁ କହୁଛି। ଦର୍ଶକ ବନ୍ଧୁ, ଏଇ ଏକ୍ଜାମ୍ପଲ୍ ଦେଇ ଆପଣଙ୍କର ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି ଯେ ଆପଣ ଯଦି ଭିଡ଼ିଓ ଗୁଡ଼ିକୁ ଦେଖୁଛନ୍ତି, ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆପଣଙ୍କୁ ଆଗକୁ ଅଲଗା ଅଲଗା ଜାନକାରୀ ମିଳିବ। ଦେଖନ୍ତୁ, ଧରନ୍ତୁ ଆମେ ଗୋଟେ ପ୍ଲଟ୍ଟେ ଆମେ ଆମର ଅଛି ବା ଆମେ କିଣିଛେ, ଏକୁ କନଷ୍ଟ୍ରକ୍ସନ୍ କରିବା ପାଇଁ ଚାହୁଁଛେ। ତେଣୁ ଆମେ କ'ଣ କଲେ, ଏହାର ଗ୍ରିଡ୍ ନକ୍ସା ଆମେ ଫାଇଣ୍ଡ କରିଦେଲେ, ତା ଡିରେକ୍ସନ୍ ଗୁଡ଼ାକ ସବୁ ଆମେ ଫାଇଣ୍ଡ କରିଦେଲେ, north, south, east, west find କରିଦେଲେ, କର୍ଣ୍ଣର ନର୍ଥ ଇଷ୍ଟ, ଆପଣଙ୍କର ସାଉଥ୍ ଇଷ୍ଟ, ଆପଣଙ୍କର ସାଉଥ୍ ୱେଷ୍ଟ ଆଉ ନର୍ଥ ୱେଷ୍ଟ, ଏବଂ ଇଏ ହେଲା ଆପଣଙ୍କର ବ୍ରହ୍ମସ୍ଥାନ। ଇଏ ସବୁ ଫାଇଣ୍ଡ କରିସାରିବା ପରେ ଆପଣଙ୍କର ଯେଉଁ ଡିରେକ୍ସନାଲ ଏନର୍ଜିକୁ ନେଇ ଆମେ ଘରଟିଏ କରୁଛେ। ତେଣୁ ଘରଟି ହେଇସାରିବା ପରେ ଆପଣଙ୍କ ପାଇଁ ସୁଖ, ସମୃଦ୍ଧି, ଉତ୍ତମ ସ୍ୱାସ୍ଥ୍ୟ ଏବଂ ଧନ ସମ୍ପତ୍ତିରେ ଯଦି ବାଧକ ହେଉଛି, ତାହେଲେ ଆପଣ ଦେଖନ୍ତୁ ଯେ ଏଇ ଯେଉଁ ଜମି ବା ଆପଣଙ୍କର ଯେଉଁ ଭୂମି, ଇଏ କ'ଣ ରେଡ଼ି ଥିଲା କି, ୟାର କ'ଣ ଉର୍ଜା ବଢ଼ାଯାଇଛି କି, ୟାର ଉର୍ଜା କ'ଣ ଠିକ୍ ଅଛି କି, ବହୁତ ସାରା ପ୍ରଶ୍ନ ଅଛି। ତେଣୁ ଆପଣ ଯେତେବେଳେ ବାସ୍ତୁ ନକ୍ସାଟିଏ ଆମେ କରୁଛୁ, ସେତେବେଳେ ଆମେ ଆପଣଙ୍କର ଡାଉଜରରେ ଦେଖିଦେଉଛୁ ଯେ ଭୂମିର ଉର୍ଜା କେତେ ଅଛି। ଭୂମିର ଉର୍ଜା ଡିପେଣ୍ଡ କରୁଛି ଯେ କେଉଁ ଜାଗାରେ ଭୂମି ଅଛି, ଭୂମିର ସାଇଜ୍ କିପରି ଅଛି, ବହୁତ ଆଗରୁ ପଡ଼ି ପଡ଼ି ଜମି ରହିନାହିଁ ତ, ଏବଂ ଭୂମିରେ ଅଳିଆ, ଆପଣଙ୍କର ଯେଉଁ ଗନ୍ଦଗୀ ସେଗୁଡ଼ାକ ପଡ଼ିନାହିଁ ତ, ଏସବୁ ଆମେ ବହୁ ଜିନିଷ ଆମେ ଯେଉଁ ଉର୍ଜା ମାପିବା ଯନ୍ତ୍ର ଯଦି ଡାଉଜରରେ ଆମେ ଦେଖିଲା ପରେ ଜାଣିଲୁ ଯେ ନାଇଁ, ଭୂମିରେ କିଛି ଅସୁବିଧା ଅଛି, ଭୂମି କନଷ୍ଟ୍ରକ୍ସନ୍ ପାଇଁ ଉପଯୋଗୀ ହୋଇନାହିଁ। ତେଣୁ ଭୂମିର ଉର୍ଜା ହେଲା ମହତ୍ତ୍ୱପୂର୍ଣ୍ଣ କଥା। ଦେଖନ୍ତୁ, ଆମେ ଯେମିତି ଗୋଟେ ଧରନ୍ତୁ ଆପଣ ଚାଷ କରୁଛନ୍ତି, ଆମେ ସବୁ ବହୁତ ସାରା ଲୋକ ଚାଷୀ ଲୋକ ଚାଷ କରୁଛନ୍ତି। ତେଣୁ ଜମିକୁ ଆପଣ ପ୍ରଥମେ ପ୍ରସ୍ତୁତ କରୁଛନ୍ତି, ତାକୁ ହଳ ପାଳ ମାଟି ଗୁଣ୍ଡ କରି ସେଥିରେ ଗୋବର ଖତ ଆଦି ଦେଇ ତାକୁ ଘର ତାକୁ ଆପଣ ମାନେ ରେଡ଼ି କରୁଛନ୍ତି, ପ୍ରସ୍ତୁତ କରୁଛନ୍ତି। କିଛି ଧାନ ବୁଣନ୍ତୁ ବା କୌଣସି କ୍ରପ୍ କରନ୍ତୁ, କୌଣସି ଶସ୍ୟ ଉପଜାନ୍ତୁ କରୁଛେ। ସେହିଭଳି ଆମେ ଯେତେବେଳେ ଗୋଟେ କନଷ୍ଟ୍ରକ୍ସନ୍ କରୁଛେ, ଘର ଗୋଟେ ଆମେ ଘରଟିଏ ତିଆରି କରିବା, ତେଣୁ ଜମିର ଉର୍ଜା ଠିକ୍ ଅଛି କି ନାହିଁ ତାକୁ ଟେଷ୍ଟ କରି ଆମେ ଜମିର ଉର୍ଜା ବା ଏନର୍ଜିକୁ ବଢ଼ାଇ ଦେଇପାରିବା। ତେଣୁ ତାର ତଥ୍ୟ କ'ଣ ନା, ଧରନ୍ତୁ ଆପଣଙ୍କର ନର୍ଥ ଇଷ୍ଟ ହେଲା, ନର୍ଥ ହେଲା, ନର୍ଥ ୱେଷ୍ଟ ହେଲା, ଇଷ୍ଟ ହେଲା, ସାଉଥ୍ ଇଷ୍ଟ ହେଲା, ସାଉଥ୍ ହେଲା, ସାଉଥ୍ ୱେଷ୍ଟ, ୱେଷ୍ଟ, ସବୁ ଦିଗର ଏନର୍ଜି ଅଲଗା, ସବୁ ଦିଗର ଆରାଧ୍ୟ ଦେବତା ଅଲଗା ଏବଂ ସବୁ ଦିଗର କଲର୍ ଅଲଗା, ସବୁ ଦିଗର ଷ୍ଟୋନ୍ ଅଲଗା। ତେଣୁ ଆମେ ବହୁ ମାତ୍ରାରେ ଏଠି କ'ଣ କରାଯାଉଛି ନା, ନର୍ଥ ଇଷ୍ଟ କର୍ଣ୍ଣର ହେଲା, ନର୍ଥ, ନର୍ଥ ୱେଷ୍ଟ, ୱେଷ୍ଟ ଏସବୁ ଜାଗାରେ ଆମେ ଖୋଳି ଲମ୍ବା ଚଉଡ଼ା ଆପଣଙ୍କର 1.5 ଫୁଟ ପ୍ରାୟ ରଖି 1.5 ଫୁଟ ଗଭୀର ଗର୍ତ୍ତ କରି ସେଥିରେ ଆମେ ଡିରେକ୍ସନାଲ ଯେଉଁ ଦିଗର ଉର୍ଜାକୁ ଆମେ କେଉଁ ଯନ୍ତ୍ରରେ, କେଉଁ ରତ୍ନରେ ଏବଂ କେଉଁ ଜିନିଷରେ ବଢ଼ାଇ ପାରିବା ପୂଜା ସାମଗ୍ରୀରେ, ତାହା ଉଦ୍ଦିଷ୍ଟ ଅଛି, ଲିଖିତ ଅଛି ବିଶ୍ୱକର୍ମା ପ୍ରକାଶରେ ମଧ୍ୟ। ତେଣୁ ଆମେ ଯଦି ଘରଟିଏ କରୁଛେ, ତେଣୁ ଜମିର ଉର୍ଜା ଟେଷ୍ଟ କରି ଆମେ ଜମିର ଉର୍ଜା ବା ଏନର୍ଜିକୁ ବଢ଼ାଇ ଦେଇ ଆମେ ଯଦି ଘରଟିଏ କରୁଛେ, ତାହେଲେ ନିଶ୍ଚିତ ପକ୍ଷରେ ସେ ଘର ବାସ୍ତୁ ଅନୁକୂଳ ହେଲା ଏବଂ ଜମିର ଉର୍ଜା ବଢ଼ିଗଲା, ଜମିର ଏନର୍ଜି ବଢ଼ିଗଲା। ସେଥିରେ ଆମକୁ ନିଶ୍ଚିତ ଭାବରେ ଲାଭ ହେବ। ଘରଟି ଜଲ୍ଦି ଆପଣଙ୍କର ସମ୍ପୂର୍ଣ୍ଣ କନଷ୍ଟ୍ରକ୍ସନ୍ ଆପଣଙ୍କର ସମ୍ପୂର୍ଣ୍ଣ ହୋଇଯିବ ଏବଂ ଘରେ ବସବାସ କରିବା ଲୋକମାନଙ୍କର ଆର୍ଥିକ, ଶାରୀରିକ ଏବଂ ମାନସିକ ଶାନ୍ତି ଏବଂ ଉନ୍ନତି ନିଶ୍ଚିତ ଭାବରେ ପରିଲକ୍ଷିତ ହେବ। ତେଣୁ ଦର୍ଶକ ବନ୍ଧୁ, କହିବାର ଅର୍ଥ ହେଲା ଆମେ ଘରଟିଏ କରିବା ପାଇଁ ଯାଉଛେ, ବାସ୍ତୁ ପ୍ଲାନ୍ ଆଣିଲେ, ଆର୍କିଟେକ୍ଚରାଲ ପ୍ଲାନ୍ ଆଣିଲେ, କିନ୍ତୁ ଜମିର ଉର୍ଜା ଟେଷ୍ଟ ତ କଲେ, କିନ୍ତୁ ଜମିର ଉର୍ଜାକୁ ଆମେ ବଢ଼େଇନେ। ଜମିର ଉର୍ଜାକୁ ଏନହାନ୍ସ କରିବା ପାଇଁ ଆପଣ ଯଦି ଚାହୁଁଛନ୍ତି, ଆପଣ ସମ୍ପର୍କ କରିପାରିବେ ଏବଂ ଜମିର ଉର୍ଜା ବଢ଼ାଇ ଆପଣ ଯଦି ଗୃହ ନିର୍ମାଣ କରୁଛନ୍ତି, ତାହେଲେ ତାହା ଆପଣଙ୍କ ପାଇଁ ଶୁଭ, ସ୍ୱାସ୍ଥ୍ୟକର ଏବଂ ସମୃଦ୍ଧି ନେଇ ଆସିବ। ଦର୍ଶକ ବନ୍ଧୁ, ଆପଣ ତ ଭୂମିର ଉର୍ଜା କଥା ଜାଣିଲେ। ଆପଣ ଯଦି ଅଧିକ ଏ ବାବଦରେ ଜାଣିବା ପାଇଁ ଚାହୁଁଛନ୍ତି, ଜମିଟି ଆପଣଙ୍କ ପାଇଁ ଉପଯୋଗୀ ଅଛି କି ନାହିଁ, ଟେଷ୍ଟ କେମିତି କରିବେ, ତାହେଲେ ମୋର ଗୋଟେ ଡିଟେଲ୍ଡ ଭିଡ଼ିଓ ଅଛି। ଆପଣ I ବଟନରେ କ୍ଲିକ୍ କଲେ ଆପଣ ଡେସ୍କ୍ରିପସନ୍ ବକ୍ସରେ ଆପଣଙ୍କୁ ମିଳିଯିବ। ଆପଣ ଯାଇ ସେ ଭିଡ଼ିଓ ଦେଖନ୍ତୁ। ଘରଟିକୁ ଆପଣ ଯେଉଁ ନିର୍ମାଣ କରୁଛନ୍ତି, ତାହାକୁ ବାସ୍ତୁ ହିସାବରେ ଏବଂ ତା'ର ଉର୍ଜା ବଢ଼ାଇ, ଉର୍ଜା ଟେଷ୍ଟ କରି, ଏନର୍ଜି ଦେଖି ଆପଣ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କୁ ତାହା ସୁଖ, ସମୃଦ୍ଧି ଏବଂ ବୈଭବଶାଳୀ ହେବ। ଆଜି ପାଇଁ ଏତିକି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।